କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁରଙ୍କର ଧାମରା ଗସ୍ତରେ ଆସିଥିବା ବେଳେ ଦିନ 2ଟା ବାଜି 30 ମିନିଟ୍ରେ ସେ ପହଞ୍ଚିବା ପରେ ଧାମରା ପୋର୍ଟରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କର ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ସଂସ୍ଥା ଦ୍ୱାରା ଭଦ୍ରକ ଜିଲ୍ଲାର କାଳନଳୀ ଜେଟିରୁ କେନ୍ଦ୍ରାପଡ଼ା ଜଳପଥର ଭାରିଯାନ ସହିତ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ଚୁକ୍ତି ହୋଇଥିବା 144 କୋଟି ଟଙ୍କାର ମେଗା ପ୍ରକଳ୍ପ ସମ୍ପର୍କରେ ତର୍ଜମା କରିବା ସହିତ ଖୁବ୍ ଶୀଘ୍ର ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ କିଭଳି ଭାବରେ ହୋଇପାରିବ ତାହା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। 2021 ଏପ୍ରିଲ ମାସ 15 ତାରିଖରେ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ସଂସ୍ଥା ଦ୍ୱାରା ପରୀକ୍ଷାମୂଳକ ଭାବେ ଧାମରାରୁ ତାଳଚୁଆକୁ ଚାଲିବାକୁ ଆସିଥିବା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଭୂପେନ ହାଜିରିକା 15 ମାସ ହେବ ଜେଟିରେ ବନ୍ଧା ହୋଇ ରହୁଥିବା ବେଳେ ତୁରନ୍ତ କିପରି ଏହି ଜେଟି କାର୍ଯ୍ୟକାରୀ ହୋଇପାରିବ ତାହା ସମୀକ୍ଷା କରିଛନ୍ତି। ଏହାସହ ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଓ ଅଞ୍ଚଳର ବିକାଶ ପାଇଁ ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁରଙ୍କର ଧାମରା ଗସ୍ତରେ ଆସିଥିବା ବେଳେ ଦିନ 2ଟା ବାଜି 30 ମିନିଟ୍ରେ ସେ ପହଞ୍ଚିବା ପରେ ଧାମରା ପୋର୍ଟରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କର ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ସଂସ୍ଥା ଦ୍ୱାରା ଭଦ୍ରକ ଜିଲ୍ଲାର କାଳନଳୀ ଜେଟିରୁ କେନ୍ଦ୍ରାପଡ଼ା ଜଳପଥର ଭାରିଯାନ ସହିତ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ଚୁକ୍ତି ହୋଇଥିବା 144 କୋଟି ଟଙ୍କାର ମେଗା ପ୍ରକଳ୍ପ ସମ୍ପର୍କରେ ତର୍ଜମା କରିବା ସହିତ ଖୁବ୍ ଶୀଘ୍ର ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ କିଭଳି ଭାବରେ ହୋଇପାରିବ ତାହା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। 2021 ଏପ୍ରିଲ ମାସ 15 ତାରିଖରେ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ସଂସ୍ଥା ଦ୍ୱାରା ପରୀକ୍ଷାମୂଳକ ଭାବେ ଧାମରାରୁ ତାଳଚୁଆକୁ ଚାଲିବାକୁ ଆସିଥିବା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଭୂପେନ ହାଜିରିକା 15 ମାସ ହେବ ଜେଟିରେ ବନ୍ଧା ହୋଇ ରହୁଥିବା ବେଳେ ତୁରନ୍ତ କିପରି ଏହି ଜେଟି କାର୍ଯ୍ୟକାରୀ ହୋଇପାରିବ ତାହା ସମୀକ୍ଷା କରିଛନ୍ତି। ଏହାସହ ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଓ ଅଞ୍ଚଳର ବିକାଶ ପାଇଁ ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ଶାନ୍ତନୁ ଠାକୁରଙ୍କର ଧାମରା ଗସ୍ତରେ ଆସିଥିବା ବେଳେ ଦିନ 2ଟା ବାଜି 30 ମିନିଟ୍ରେ ସେ ପହଞ୍ଚିବା ପରେ ଧାମରା ପୋର୍ଟରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କର ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ସଂସ୍ଥା ଦ୍ୱାରା ଭଦ୍ରକ ଜିଲ୍ଲାର କାଳନଳୀ ଜେଟିରୁ କେନ୍ଦ୍ରାପଡ଼ା ଜଳପଥର ଭାରିଯାନ ସହିତ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ଚୁକ୍ତି ହୋଇଥିବା 144 କୋଟି ଟଙ୍କାର ମେଗା ପ୍ରକଳ୍ପ ସମ୍ପର୍କରେ ତର୍ଜମା କରିବା ସହିତ ଖୁବ୍ ଶୀଘ୍ର ଏହି ମେଗା ପ୍ରକଳ୍ପ କାର୍ଯ୍ୟକାରୀ କିଭଳି ଭାବରେ ହୋଇପାରିବ ତାହା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। 2021 ଏପ୍ରିଲ ମାସ 15 ତାରିଖରେ ଅନ୍ତର୍ଦେଶୀୟ ଜଳପଥ ପ୍ରାଧିକରଣ ସଂସ୍ଥା ଦ୍ୱାରା ପରୀକ୍ଷାମୂଳକ ଭାବେ ଧାମରାରୁ ତାଳଚୁଆକୁ ଚାଲିବାକୁ ଆସିଥିବା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଭୂପେନ ହାଜିରିକା 15 ମାସ ହେବ ଜେଟିରେ ବନ୍ଧା ହୋଇ ରହୁଥିବା ବେଳେ ତୁରନ୍ତ କିପରି ଏହି ଜେଟି କାର୍ଯ୍ୟକାରୀ ହୋଇପାରିବ ତାହା ସମୀକ୍ଷା କରିଛନ୍ତି। ଏହାସହ ଧାମରା ବନ୍ଦରରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଓ ଅଞ୍ଚଳର ବିକାଶ ପାଇଁ ଅଧୀନସ୍ଥ କର୍ମଚାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।